ସମସ୍ତେ କହୁଛନ୍ତି ଭାରତ ଆଜି ବିପଦରେ ରହିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଆଜି ଭାରତ କାହିଁକି ସବୁଠାରୁ ବଡ଼ ବିପଦରେ ଅଛି? ଆଉ ଯେଉଁ ଅପରେସନ 37 କଥା ଉଠୁଛି ବା 37 କଥା ଉଠୁଛି, ଯାହାକି ମୋଦି ସରକାରକୁ ଭାଙ୍ଗିବାକୁ ଚାହୁଁଛି, ତେବେ କ'ଣ ଏହି ଅପରେସନ 37? ଏଥିରେ ଆମେରିକା କି ଅନ୍ୟ ଯେକୌଣସି ବାହ୍ୟ ଶକ୍ତିର ହାତ ରହିଛି ନା ଦେଶ ଭିତରେ ହିଁ କିଏ ବିଭୀଷଣର ଭୂମିକା ନିଭାଉଛି? ତେବେ ଆସନ୍ତୁ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ନଜର ପକାଇବା। ଦିନଲିପିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାସା। ତେବେ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ ଯେ ଅପରେସନ 37 ମୋଦି ସରକାରକୁ ଭାଙ୍ଗିବା ଆରମ୍ଭ କରିଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ମୋଦିଜୀଙ୍କୁ ହଟାଇବା ପାଇଁ ସିଆଇଏ ଏବଂ ଡିପ୍ ଟେଷ୍ଟକୁ 12 ମାସ ସମୟ ଦେଇଛନ୍ତି। କାହାର ଅସ୍ତ୍ର ହେବ ବିଭାଜନ, ଦିଗ ପରିବର୍ତ୍ତନ ଏବଂ ପ୍ରତାରଣା, ଯେଉଁଥିରେ ଭୋଟ ଚୋରି ଏବଂ ଅପରେସନ 37 ଅନ୍ତର୍ଭୁକ୍ତ। ଆପଣ ଏହାର ଏକ ଉଦାହରଣ ଦେଖିବେ, ଜଗଦୀପ ଧନଖଡ଼ଙ୍କ ସହିତ ନିହାତି ଭାବରେ ଦେଖିସାରିଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ଅତି କମ୍ରେ 37 ଜଣ ବିଜେପି ସାଂସଦକୁ ଭାଙ୍ଗି ବିଜେପିରେ ଫାଟ ସୃଷ୍ଟି କରିବା, କେତେବେଳେ ଶୁଳ୍କ ନାମରେ, କେତେବେଳେ ସଂରକ୍ଷଣ ନାମରେ, ତ କେତେବେଳେ ଦଲାଲ ଚାଷୀ ନେତାଙ୍କ ମାଧ୍ୟମରେ ଏବଂ ଆହୁରି ଅନେକ, ଯେପରି ଯୌନ ଧାର୍ମିକ ଆନ୍ଦୋଳନ ସୃଷ୍ଟି କରି ବାଂଲାଦେଶ ପରି ଅରାଜକତା ବିସ୍ତାର କରି ସରକାରକୁ ଭାଙ୍ଗିବାର ଚେଷ୍ଟା କରାଯିବ। ଦକ୍ଷିଣ ଏବଂ ମହାରାଷ୍ଟ୍ରରେ ହିନ୍ଦୀ ବିରୋଧୀ ପ୍ରତିବାଦ, ଜନ୍ମାଷ୍ଟମୀରେ କିଛି ନେତାଙ୍କର ଗୋମାଂସ ଖାଇବା ଘୋଷଣା ଏହାର ଆଉ ଏକ ଉଦାହରଣ ବି। ଯେତେବେଳେ ଦେଶର ଭବିଷ୍ୟତର କଥା ଆସୁଛି, ଏଠି କଥା ଉଠୁଛି ଡାଇଭର୍ସନର। କ'ଣ ଏହି ଶବ୍ଦର ଅର୍ଥ, କାହିଁକି ଏହା ବ୍ୟବହାର ହେଉଛି? ତେବେ ଡାଇଭର୍ସନର ଅର୍ଥ ହେଉଛି ବିଜେପିର ମୂଳ ଭୋଟରମାନଙ୍କୁ ଆକ୍ରମଣ କରିବା ଏବଂ ସେମାନଙ୍କ ଭୋଟକୁ ଅନ୍ୟ ପାର୍ଶ୍ୱକୁ ନେଇଯିବା। ପୂର୍ବରୁ କେବେ ଜଣାନଥିବା କନଷ୍ଟିଟ୍ୟୁସନ କ୍ଲବ ନିର୍ବାଚନ ପରି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ଏଭଳି ଭାବରେ କିଛି ପ୍ରଶ୍ନ ଉଠାଇ ଦେଶର ହିନ୍ଦୁମାନଙ୍କୁ ବିଭାଜିତ କରିବାର ପ୍ରୟାସ କରାଯିବ। ଅମିତ ଶାହା ନା ଯୋଗୀ? ଏହା ସହିତ ପାକିସ୍ତାନକୁ ଉସୁକାଇ ଏବଂ ୟୁକ୍ରେନ ରୁଷ ଭଳି ଏକ ଲମ୍ବା ଯୁଦ୍ଧରେ ଭାରତକୁ ସାମିଲ କରି ଅର୍ଥନୀତିକୁ ନଷ୍ଟ କରିବାର ପ୍ରୟାସ କରାଯିବ। ଏହା ନିଶ୍ଚିନ୍ତ ଯେ ଯଦି ବିରୋଧୀ ଡିପ୍ ଟେଷ୍ଟ ଏବଂ ଟ୍ରମ୍ପ 12 ମାସ ମଧ୍ୟରେ ମୋଦିଜୀଙ୍କୁ ପତନ କରିବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତାଙ୍କ ଉପରେ ଏକ ଘାତକ ଆକ୍ରମଣ କରିବାକୁ କେବେ ପଛାଇବେ ନାହିଁ, କାରଣ ଭାରତର ପ୍ରଗତି ଆମେରିକାର ପତନର କାରଣ ହେଉଛି। ଆଜି ଆମେରିକା ସବୁଠାରୁ ଋଣଗ୍ରସ୍ତ ଦେଶ ଏବଂ ଏହା ଭାରତକୁ ପ୍ରଗତି ଦେଖିବାକୁ ଚାହୁଁନାହିଁ। ତେଣୁ ବୋଧହୁଏ ଭାରତ ଆଜି ତାର ସବୁଠାରୁ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି। ଏବେ ଦେଶରେ ବିଜେପି ସରକାରର ଶାସନ, ଯାହା କିଛି କିଛି ବ୍ୟକ୍ତି ତଥା ଗୋଷ୍ଠୀ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି, ଯାହା ପାଇଁ ସେମାନେ ବିଜେପି ସରକାରକୁ ହଟାଇବାକୁ ଚାହୁଁଛନ୍ତି। ଯାହା ମୁଁ ପ୍ରଥମରୁ କହିଥିଲି କି କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ କଥା ଯିଏକି ମୋଦି ସରକାରର ପତନ ଚାହୁଁଛି, ସେ ହେଲା ପ୍ରଥମତଃ ଆମେରିକା ହିଁ ଭାରତକୁ ହରାଇବାକୁ ଚାହୁଁଛି। ତେବେ ଆହୁରି ଏହିପରି ଭାବରେ ଅନେକ କାରଣ ରହିଛି, ଯେପରି କାନାଡା ଖାଲିସ୍ତାନୀମାନେ ଭାରତକୁ ହରାଇବାକୁ ଚାହୁଁଛନ୍ତି, ୟୁରୋପ ଭାରତକୁ ହରାଇବାକୁ ଚାହୁଁଛି, ୟୁକେ ତୁର୍କୀ ଭଳି ଦେଶ ଭାରତକୁ ସବୁ ସ୍ତରରେ ହରାଇବାକୁ ଚାହୁଁଛି ଏବଂ ପାକିସ୍ତାନ ଭଳି ପଡ଼ୋଶୀ ବିଜେପିକୁ ହରାଇବାକୁ ଚାହୁଁଛି, ଚୀନ ବିଜେପିକୁ ହରାଇବାକୁ ଚାହୁଁଛି, ରାଷ୍ଟ୍ର ବିରୋଧୀମାନେ ବିଜେପିକୁ ହରାଇବାକୁ ଚାହୁଁଛନ୍ତି ଏବଂ ଏଠି କଥା ଆସୁଛି ମୁସଲମାନମାନେ ମଧ୍ୟ ବିଜେପିକୁ ହରାଇବାକୁ ଚାହୁଁଛନ୍ତି। ଏହାପରେ ଶକ୍ତିଶାଳୀ ବିଦେଶୀ ଦେଶମାନେ ବି ଭାରତକୁ ହରାଇବାକୁ ଚାହୁଁଛନ୍ତି, କାରଣ ଭାରତ ସେମାନଙ୍କର ଅସ୍ତ୍ରଶସ୍ତ୍ର ରପ୍ତାନୀ, ବଜାର ଏବଂ ଉତ୍ପାଦନ ଆଧାରକୁ ଖାଇଯାଉଛି। ସେମାନେ ଭାରତୀୟ ପ୍ରତିରକ୍ଷା ଆମଦାନୀ ସ୍ୱାଧୀନ ହେବାକୁ ଚାହୁଁନାହାନ୍ତି। ସେମାନେ କେନ୍ଦ୍ରରେ ଏକ କଠପୁତଲି ସରକାର ଚାହାନ୍ତି, ଯାହାକୁ ସେମାନେ ନିୟନ୍ତ୍ରଣରେ ରଖିପାରିବେ ଏବଂ କାବୁ କରିପାରିବେ। ତାପରେ ଆସୁଛି ବିଭୀଷଣ ଉପାଖ୍ୟାନର କଥା, ଯାହାକି ଭାରତର ବିରୋଧୀ ଦଳ ବିଜେପିକୁ ହାରିବାକୁ ଚାହୁଁଛି, କାରଣ ବିଜେପି ତାର ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ କରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।